ନିର୍ମାଣାଧୀନ ପାଣି ଟାଙ୍କିକୁ ଖସିଲେ ଯୁବକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବେଗୁନିଆ ଗାଁରେ ଘଟିଛି ଏଭଳି ଦୁର୍ଘଟଣା। ନିର୍ମାଣାଧୀନ ପାଣି ଟାଙ୍କି ଉପରୁ ଖସିପଡ଼ି ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଯୁବକ ହେଉଛନ୍ତି ଦୀପକ କୁମାର ଦତ୍ତ। ବସ୍ତା ଥାନା ଚାଷୀପଡ଼ା ଗାଁର ବୋଲି ଜଣାପଡ଼ିଛି। ବେଗୁନିଆ ଗାଁରେ ପାନୀୟ ଜଳର ସମସ୍ୟାକୁ ଦୂର କରିବାକୁ ସେଠାରେ ଓଭରହେଡ୍ ଟାଙ୍କି ନିର୍ମାଣ ପ୍ରାୟତଃ ଶେଷ ଅବସ୍ଥାରେ ପହଞ୍ଚିଛି। ତେବେ ନିର୍ମାଣ ସମୟରେ ଅସ୍ଥାୟୀ ଭାବେ ତିଆରି କରାଯାଇଥିବା ବାଉଁଶ ଭାଡ଼ିରୁ ବାଉଁଶ ଖଣ୍ଡ ସବୁ ଖୋଲୁଥିବା ସମୟରେ ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସି ପଡ଼ିଥିଲେ ଦୀପକ କୁମାର। ତାଙ୍କୁ ତୁରନ୍ତ ବସ୍ତା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ପାଣିଟାଙ୍କି ନିର୍ମାଣ ସରିଥିଲେ ମଧ୍ୟ ନାମ ଫଳକ ଲାଗିନଥିବାରୁ ଠିକାଦାରଙ୍କ ବାବଦରେ କୌଣସି ଯୋଗାଯୋଗ ହୋଇପାରିନାହିଁ। ଘଟଣା ସମ୍ପର୍କରେ ବିଭାଗୀୟ ଜେଇ କିଛି ଜାଣିନଥିବା କହିଛନ୍ତି।
ମୁଁ ପୂର୍ଣ୍ଣଚନ୍ଦ୍ର ଜେନା, କଦଳୀହଣ୍ଡା ଗ୍ରାମବାସୀ ଅଟେ। ଏ ବାବଦରେ ଜାଣିଛି, ମୁଁ ତ ପ୍ରଥମରୁ ଅବଗତ ନଥିଲି। ଯେହେତୁ ଆସି ଶୁଣିବାକୁ ପାଇଲି, ଯେଉଁ ମୁଁ ଯିବାବେଳେ ଦେଖିଥିଲି ଦୁଇ ଜଣ ଲୋକ ବାଉଁଶ ଖୋଲୁଥିଲେ। ମୁଁ ଯାଇକି ଘର ପହଞ୍ଚି ଘରେ ଖବର ମିଳିଲା ଯେ ବେଗୁନିଆ ପାଣିଟାଙ୍କିରୁ ଗୋଟେ ପିଲା ତଳକୁ ଖସି ପଡ଼ିଲା ଏବଂ ମୁହଁ ବାଟିଆ ପଡ଼ି ତା ନାକରୁ ବ୍ଲଡ଼ ବାହାରିଛି। ଏଇ କଥା ଶୁଣି ମୁଁ ଆସିଲା ବେଳକୁ ତାକୁ ତୁରନ୍ତ ଏଇ ଏଠିକାର ଗ୍ରାମବାସୀ ବୃନ୍ଦ ଏବଂ ତାର ଯେଉଁ ସଙ୍ଗରେ ଯେଉଁ ଲୋକମାନେ ଥିଲେ, ତାକୁ ନେଇ ବସ୍ତା ହସ୍ପିଟାଲ ଯାଇଛନ୍ତି। ତାର ଅବସ୍ଥା ଗୁରୁତର ଅବସ୍ଥା ଅଛି। ତାପରେ ଆଉ କ'ଣ ହେଇଛି, କିଛି ନ ହେଇଛି, ମୁଁ ଆଉ କିଛି ଖବର ନେଇନାହିଁ। ଅଭିଯୁକ୍ତ ଗ୍ରାମବାସୀଙ୍କ ପାଖରୁ ଯାହା ମୁଁ ଶୁଣିଛି ଯେ କାମ ଆମର ଭଲ ହେଉଛି, ଫଳକ ଲଗେଇ ନାହିଁ, ଆଉ ହୁଏତ ପଇସା ବଢ଼ିବାର ଅଛି, କିଛି କାମ ବଢ଼ିଲା ତାପରେ ଫଳକ ଲାଗିପାରେ।
ଶେଷରେ ଲାଗିବ।
ଆଜ୍ଞା।
ଏ ବାବଦରେ କି ବିଭାଗୀୟ ଅଧିକାରୀ ଜାଣିଛନ୍ତି?
ଜାଣିଥିବେ ନିଶ୍ଚିତ, ଯେହେତୁ ସମିତି ମିଟିଂରେ ପଡ଼ିଛି ମାନେ ନିଶ୍ଚିତ ସମସ୍ତେ ଅବଗତ ଥିବେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।